ବାଲେଶ୍ଵର ଷ୍ଟେସନ କ୍ଲବରେ ନିଆରା ଭାବେ ବିଶ୍ୱ ଛେନାପୋଡ଼ ଦିବସ ପାଳିତ ହୋଇଯାଇଛି। ଯୁବ ନେତା ଧୀରେନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସୁକାନ୍ତ ନାୟକ, ସୁଧାଂଶୁ ଶେଖର ପରିଡ଼ା, ସ୍ୱରୂପ କୁମାର ଦାସ, ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପାଧ୍ୟକ୍ଷ ମନୋଜ ରାଉତ, ବରିଷ୍ଠ ନେତା ରଞ୍ଜନ ବାଗ, ବସନ୍ତ ପଣ୍ଡା, କାଉନସିଲର ମୀନା ମହାନ୍ତି, ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନୋ, ସନ୍ଧ୍ୟାରାଣୀ ଜେନା, ସବିତାରାଣୀ ଦାସ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶଶିରେଖା ମହାନ୍ତି, ଶେଖ ଆୟୁବ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ସାକିର ଖାନ, ସଞ୍ଜୟ ବେହେରା, ରମେଶ ମାଝୀ, ନଳିନୀକାନ୍ତ ଦାସ, ଅସଲମ ଖାନ, ରିତିକ ଜି, ଦେବାଶିଷ ଦାସ, ଶେଖ ଆଲମ, ଅଶୋକ ଆଢ଼୍ୟ, ଅତୁଲ ଶତପଥୀ, ଅଶୋକ ଦାସ, ଭରତ ଭୂଷଣ ଦାସ, ଉମାଶଙ୍କର ତିଆଡ଼ି ପ୍ରମୁଖ ଉପସ୍ଥିତ ଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଛାତ୍ରନେତା ବିଭୁଦତ୍ତ ପରିଡ଼ା, ହରେକୃଷ୍ଣ ପ୍ରଧାନ, ସୌଭାଗ୍ୟ ଖୁଣ୍ଟିଆ, ହରେଶ ଖଣ୍ଡେଲୱାଲ, ବିକାଶ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ଜନ୍ମଦିନ ଉପଲକ୍ଷେ 35 କିଲୋଗ୍ରାମରେ ପ୍ରସ୍ତୁତ ଛେନାପୋଡ଼କୁ ସମସ୍ତଙ୍କୁ ଦିଆଯିବା ସହ 12 ପ୍ରକାର ଫ୍ଲେଭରର ଛେନାପୋଡ଼କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶିତ କରାଯାଇଥିଲା। ଛେନାପୋଡ଼କୁ ଜିଆଇ ଟ୍ୟାଗ ପ୍ରଦାନ ସହ ବିଶ୍ୱ ଦରବାରରେ ଛେନାପୋଡ଼କୁ ସ୍ଥାନିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଆଜି ଛେନାପୋଡ଼ ଦିବସ ହିସାବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରତ୍ୟେକ ଓଡ଼ିଆର ଏ ଗୋଟେ ପ୍ରିୟ ଖାଦ୍ୟ, କେବଳ ଓଡ଼ିଆଙ୍କର ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଗୋଟେ ପ୍ରିୟ ଭୋଗ। ତ ଏହି ଅବସରରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଜଣେ ଓଡ଼ିଆ ହିସାବରେ ଆମେ ଗର୍ବିତ ହେବା ଦରକାର ଯେ ଆମର ଗୋଟେ ପ୍ରିୟ ଖାଦ୍ୟ ବିଶ୍ୱ ଦରବାରରେ ପହଞ୍ଚିଛି ଏବଂ ୟାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବା ପାଇଁ ମଧ୍ୟ ପୂର୍ବତନ ସରକାର ନବୀନ ପଟ୍ଟନାୟକ ସରକାର ସମୟରେ ଯଥେଷ୍ଟ ପ୍ରୟାସ କରାଯାଇଥିଲା। ଆଜି ମଧ୍ୟ ସେ ପ୍ରୟାସ ଜାରି ରହିବା ଦରକାର। ଓଡ଼ିଆଙ୍କର ଇଏ ଖାଦ୍ୟ, ଓଡ଼ିଶାର ଯେଉଁ ଅରିଜିନେଟିଂ ଇଏ ଫୁଡ୍, ଇଏ ବିଶ୍ୱ ଦରବାରରେ ପହଞ୍ଚିବା ଦରକାର। ଜିଆଇ ଟ୍ୟାଗ୍ ମଧ୍ୟ ଓଡ଼ିଶାକୁ ମିଳିବାର ଆବଶ୍ୟକ ଅଛି। ଏହା ସହିତ ମୁଁ ଧନ୍ୟବାଦ ଦେବି ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରୁଛି ଧୀରେନ ନାୟକ ମହୋଦୟଙ୍କୁ। ପ୍ରତ୍ୟେକ ପର୍ବପର୍ବାଣୀ ସେ ଆମକୁ ସାମିଲ କରନ୍ତି। ଆଜି ଛେନାପୋଡ଼ ଦିବସରେ ତାଙ୍କ ପ୍ରୟାସରେ କାର୍ଯ୍ୟକ୍ରମ ହେଇଛି, ତାଙ୍କୁ ସାଧୁବାଦ ଜଣାଉଛି। ଏହା ସହିତ ମୋ ଜନ୍ମଦିନ ପାଇଁ ସମସ୍ତେ ଯେଉଁ ଶୁଭେଚ୍ଛା ଆଣିଛନ୍ତି, ମୁଁ ତାଙ୍କ ଭଲ ପାଇବାକୁ ମୁଁ ଗ୍ରହଣ କରୁଛି ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଭଲ ପାଇବା, ସ୍ନେହ ମମତା ଆମ ସମସ୍ତଙ୍କୁ ସବୁଦିନ ପାଇଁ ବାନ୍ଧି ରଖୁ।
ଆଜି ଦେଖନ୍ତୁ, ନୟାଗଡ଼ ଆଜି ପାଳୁଛି। ମୁଖ୍ୟତଃ ନୟାଗଡ଼ରେ ଆପଣ ଛେନାପୋଡ଼ ଦିବସ ସ୍ୱତନ୍ତ୍ର ଭାବରେ ପାଳନ ହେଉଛି, କିନ୍ତୁ ଆଜି ହେଉଛି ଆମ ପ୍ରିୟ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ଜନ୍ମଦିନ ଆଉ ତାପରେ ଛେନାପୋଡ଼ ଦିବସ। ସେ ଦିବସକୁ ଆମେ ସ୍ୱତନ୍ତ୍ର ଭାବରେ ବାଲେଶ୍ୱରରେ ପାଳନ କରୁଛୁ। ପଛରେ ଦେଖିବେ, ଯେଉଁ ଗୋଟେ ଛେନାପୋଡ଼ ଆମେ ଗୋଟେ ପ୍ରସ୍ତୁତ କରୁଛୁ, ଯିଏକି କୃଷ୍ଣା ଡାଏରୀ ବାଲେଶ୍ୱରର ବୁଲୁବାବୁ ଆମକୁ ସହଯୋଗ କରୁଛନ୍ତି। 35 କେଜିର ପାଖାପାଖି ଛେନାପୋଡ଼। ଇଏ ହେଉଛି ଆମେ ଜାଣିବା ଭିତରେ ଓଡ଼ିଶାର ପ୍ରଥମ ଏତେ ବଡ଼ ଛେନାପୋଡ଼ ହେଇଛି। ତାପରେ ବାଲେଶ୍ୱର ଫକୀରମୋହନ କଲେଜରେ ଛେନାପୋଡ଼ ଗୋଟେ ସ୍ପେଶାଲ ଦୋକାନ ଅଛି, ସେ ଭାଇ ଆମକୁ ସହଯୋଗ କରୁଛନ୍ତି। ପାଖାପାଖି 9ଟି ଫ୍ଲେଭରର। ଆମେ ସାଧାରଣତଃ ଛେନାପୋଡ଼ ଚିନି ଛେନାରେ ତିଆରି ଯେଉଁ ପୋଡ଼ ଖାଇଛୁ, କିନ୍ତୁ ଫ୍ଲେଭରର ଛେନାପୋଡ଼ ଇଏ ପ୍ରଥମ ଥର ପାଇଁ ଆମେ ସ୍ଥାନିତ କରିଛୁ। ଏଭଳି ଭାବରେ ଆମେ ଜାଣିଛୁ, ଯେତେବେଳେ ଓଡ଼ିଆର ପଖାଳ ଥାଳି, ଓଡ଼ିଆର ଆପଣ ଢେଙ୍କାନାଳ ବରା କୁହନ୍ତୁ, ବାଲେଶ୍ୱର ଗଜା କୁହନ୍ତୁ, କିନ୍ତୁ ଛେନାପୋଡ଼ ଯେତେବେଳେ ଓଡ଼ିଆ ଥାଳିରେ ଆସିଯିବ ମିଠା ଭିତରେ, ତାଠୁ ଆଉ ଖୁସି କିଛି ନଥାଏ। ଆମେ ଛେନାପୋଡ଼କୁ ଯେମିତି ରସଗୋଲା, ଆମର ଛେନାପୋଡ଼ ମଧ୍ୟ ଯେମିତି ବିଶ୍ୱ ଦରବାରରେ ପହଞ୍ଚି ପାରିବ, ତା ପାଇଁ ଏ ଗୋଟେ ଛୋଟିଆ ପ୍ରୟାସ। ନିଶ୍ଚିତ ଭାବରେ କେବଳ ମାନେ ଜିଆଇ ଟ୍ୟାଗ୍ରେ ଆମେ ରହିଯିବାନି, ଛେନାପୋଡ଼କୁ ଆମେ କେମିତି ବିଶ୍ୱ ଦରବାରରେ ପହଞ୍ଚିବ ଆଉ ଜିଆଇ ଟ୍ୟାଗ୍କୁ ଆମେ ଦାବି, ଇଏ ଆଜିର ଦାବି ନୁହେଁ, ପ୍ରତି ଓଡ଼ିଆ ଚାହାନ୍ତି ତାଙ୍କ ମିଠା, ତାଙ୍କର ରସଗୋଲା, ତାଙ୍କ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମିଳୁ। ନିଶ୍ଚିତ ଭାବରେ ଆମର ମଧ୍ୟ ଦାବି ରହିବ, ଏ ଦିବସରେ ଯଦି ଜିଆଇ ଟ୍ୟାଗ୍ ମିଳିପାରନ୍ତା, ଏ ଦିବସର ଆଭିମୁଖ୍ୟ ନିଶ୍ଚିତ ଭାବରେ ଫଳପ୍ରଦ ହେବ।